Hello and welcome to the channel. Class ନାଇନ୍ଥର English ବର୍ତ୍ତମାନ ଆମେ ଦେଖିବାକୁ ଯିବା ବି ହାଇଭ୍ର chapter 6, Miss My Childhood. Before you read, ତ ଆମେ ଚାପ୍ଟର ପଢ଼ିବା ପୂର୍ବରୁ ଟିକେ ଜାଣିନେବା ଉଚିତ। କ'ଣ ଦେଖିବା? Can you think of any scientist who have also been statesman? ମାନେ ଏମିତି କିଛି ସାଇଣ୍ଟିଷ୍ଟକୁ ଜାଣିଛ କି ଯିଏକି ଷ୍ଟେଟ୍ସମ୍ୟାନ୍ ମଧ୍ୟ ହୋଇଛନ୍ତି, ମାନେ ଇଲେକ୍ସନରେ ମଧ୍ୟ ଅଛନ୍ତି, ମାନେ କୌଣସି ଗୋଟେ ପୋଜିସନ୍ ସରକାରରେ ନେଇଛନ୍ତି, ସେଭଳି କିଛି ସାଇଣ୍ଟିଷ୍ଟ ଜାଣିଛ କି? ତ ନିଶ୍ଚୟ ନାଁ ଆସିବ APJ Abdul କଲାମଙ୍କର। ତେଣୁ APJ Abdul Kalam, whose projects in space, defence and nuclear technology guided India into the 21st century, became our 11th president in 2002. ତ 2002ରେ ସେ ପ୍ରେସିଡେଣ୍ଟ ହେଲେ, ଆମର 11th president ହେଲେ, ଯିଏକି ସ୍ପେସ୍, ଡିଫେନ୍ସ ଆଉ ନ୍ୟୁକ୍ଲିୟର ଟେକ୍ନୋଲୋଜିରେ ଇଣ୍ଡିଆକୁ ଗାଇଡ଼ କରିଥିଲେ 21st ସେଞ୍ଚୁରୀକୁ ଯିବା ପାଇଁ। ଆମକୁ ବହୁତ ଆଡ଼ଭାନ୍ସ କରିଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର କାମରେ ଆସୁଛି। In his autobiography Wings of Fire, he speaks of his childhood. ତେଣୁ ସେ ତାଙ୍କର ନିଜର ବହି ଅଟୋବାୟୋଗ୍ରାଫିରେ, ତାର ନାଁ ହେଲା ୱିଙ୍ଗସ୍ ଅଫ୍ ଫାୟାର, ସେଥିରେ ସେ ନିଜ ପିଲାଦିନର ବିଷୟ ଲେଖିଛନ୍ତି। ଆମେ ସେଇଥିରୁ ଗୋଟେ ଏକ୍ସଟ୍ରାକ୍ଟ ଏଠି ପଢ଼ିବାକୁ ଯାଉଛେ। ତ ସେଇଟା ହିଁ ହେଉଛି My Childhood. Paragraph 1. I was born into a middle class Tamil family in the island town of Rameswaram in the erstwhile Madras state. ତେଣୁ ମୁଁ ଜନ୍ମ ହେଇଥିଲି, ଏଠି ଆଇର ଅର୍ଥ ହେଉଛି ନିଜେ ଅବଦୁଲ କଲାମ। ସେ ନିଜର ଅଟୋବାୟୋଗ୍ରାଫି, ନିଜେ ନିଜର ବିଷୟରେ ଲେଖିବାକୁ ଅଟୋବାୟୋଗ୍ରାଫି କୁହାଯାଏ। ଆଉ ନିଜେ ଜଣେ ଯଦି ଆଉ ଜଣଙ୍କ ବିଷୟରେ ଲେଖିଲା, ତାକୁ ବାୟୋଗ୍ରାଫି କୁହାଯାଏ। ଏଇଟା ହେଲା ଅଟୋବାୟୋଗ୍ରାଫି, ନିଜେ ନିଜର ବନାଅ। ତେଣୁ ଏଥିରେ ସେ ଲେଖିଲେ ଯେ ମୁଁ ଗୋଟେ ଛୋଟ ପିଲା ଥିଲି, ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ କେଉଁ ଫ୍ୟାମିଲି ଜନ୍ମ ହେଇଥିଲି? ଗୋଟେ ମିଡ଼ିଲ୍ କ୍ଲାସ୍, ମାନେ ବେଶୀ ଗରିବ ନୁହଁ କି ବେଶୀ ଧନୀ ନୁହଁ, ସେମିତିଆ ତାମିଲ ଘରର ଗୋଟେ ପରିବାରରେ ଜନ୍ମ ହେଇଥିଲି। ଯେହେତୁ ଜଣେ ମୁସଲିମ ଥିଲେ, ତ ତାମିଲ ଭାଷା କହୁଥିବା ଲୋକ ଯିଏକି ପ୍ରକୃତରେ ମୁସଲିମ ହେଲା। ତ ତେଣୁ ଆଇଲ୍ୟାଣ୍ଡ ଟାଉନ୍ ଅଫ୍ ରାମେଶ୍ୱରମ, ତେଣୁ ମୁଁ ରାମେଶ୍ୱରମ ଟାଉନରେ ଜନ୍ମ ହେଇଥିଲି। ଗୋଟେ ଆଇଲ୍ୟାଣ୍ଡ ଟାଉନ୍ ଏଇଟା, ଗୋଟେ ଦ୍ୱୀପ ଭଳିଆ ସେ ଜାଗା, ବୁଝିଲା ତ? ସମୁଦ୍ର ଥିବ ତାରି ସାଇଡ଼୍ରେ। କେଉଁଠି? ରାମେଶ୍ୱରମ, ତାମିଲ ଫ୍ୟାମିଲି, ତାହେଲେ ମଦ୍ରାସ ଷ୍ଟେଟ୍। ମଦ୍ରାସ ମାନେ ହେଲା ସେତେବେଳେ ଯେଉଁଟା ଆମେ ବର୍ତ୍ତମାନ ଜାଣୁଛେ ଚେନ୍ନାଇ, ସେ ଆଖପାଖର ଜାଗା। ଆଉ ସେ ସମୟରେ ମଦ୍ରାସ ବୋଲି କୁହାହେଉଥିଲା। My father Jainulabdeen had neither much formal education nor much wealth. Despite these disadvantages, he possessed great innate wisdom and a true generosity of spirit. ତେଣୁ ମୋର ବାପା, ଯାହାଙ୍କ ନାଁ ହେଲା ଜୈନୁଲ ଅବଦିନ, ତାଙ୍କ ପାଖରେ ଅବଶ୍ୟ ଏତେ ଫର୍ମାଲ୍ ଏଜୁକେସନ୍ ନଥିଲା। ତାମାନେ ତାଙ୍କୁ ଏତେ ପାଠ ପଢ଼ାପଢ଼ି, ଏତେ ସବୁ ସାର୍ଟିଫିକେଟ୍ ସେମାନଙ୍କର ନଥିଲା କି ପାଠ ବି ସେ ଏତେ ପଢ଼ିନଥିଲେ, ସ୍କୁଲ କଲେଜ ଯାଇନଥିଲେ, ନା ତାଙ୍କ ପାଖରେ ଏତେ ଧନ ସମ୍ପତ୍ତି ଥିଲା। କିନ୍ତୁ ଏସବୁ ବାଦ ମଧ୍ୟ, ଏତେ ସବୁ ଡିସଆଡ଼ଭାଣ୍ଟେଜ୍ ବୋଲି ସେ ଭାବୁଛନ୍ତି, ଯେଉଁଟାକି ତାଙ୍କର ଏଇଟା ଗୋଟେ କମି, ଗୋଟେ ଅଭାବ, ଏତେ ଥାଇକି ମଧ୍ୟ ତାଙ୍କ ପାଖରେ କ'ଣ ଥିଲା? ବହୁତ ବହୁତ ଭଲ ଭାବରେ ଇନେଟ୍ ୱିସଡମ୍ ତାଙ୍କ ପାଖରେ ଥିଲା। ଇନେଟ୍ ମିନ୍ସ ଇନବର୍ନ, ଜନ୍ମ ହେଇଥିବା, ଜନ୍ମରୁ ମିଳିଥିବା କିଛି ଗୁଣ, କିଛି ମାନେ ବୁଦ୍ଧି, ତା ସହିତ ପ୍ରକୃତରେ ଜେନେରୋସିଟି ଅଫ୍ ସ୍ପିରିଟ୍, ବହୁତ ଜେନେରସ୍ ମଧ୍ୟ ଥିଲେ, ବହୁତ ଦୟାଳୁ ଥିଲେ। ଏଇସବୁ ଜିନିଷଟା ତାଙ୍କ ପାଖରେ ଥିଲା, ଯେଉଁଟା ଗୋଟେ ଭଲ ମଣିଷ ବୋଲି ଯାହାକୁ କୁହାଯାଏ। He had an ideal helpmate in my father, Ashiamma. ତେଣୁ ମୋର ମଦର, ଯାହାଙ୍କ ନାଁ ହେଲା ଆସିୟମ୍ମା, ତାଙ୍କ ପାଇଁ ସେ ଗୋଟେ ପ୍ରକୃତ ହେଲ୍ପମେଟ୍ ଥିଲେ, ତାଙ୍କୁ ପ୍ରକୃତ ସାହାଯ୍ୟ ସେସବୁ କରୁଥିଲେ। I don't recall the exact number of people she fed every day. ତେଣୁ ମୋର ମା, ଯିଏକି ଆସିୟମ୍ମା, ତାଙ୍କର ମା, ସେ ସବୁଦିନ କେତେ ଲୋକଙ୍କୁ ଖୁଆଉଥିଲେ, ଅବଶ୍ୟ ସେଇଟା ତାଙ୍କର ମନେ ନାହିଁ। But I am quite certain that far more outsiders ate with us than all the members of our own family put together. କିନ୍ତୁ ମୋର ଯେତିକି ମନେ ପଡ଼ୁଛି ଯେ ଆମ ଘରେ ଯେତିକି ଲୋକ, ତାଠୁ ଅଧିକ ଲୋକ ବାହାରୁ ଆସିକି ଆମ ଘରେ ଖାଇଥାନ୍ତି, ଏତିକି ମୋର ମନେ ଅଛି। ହେଲା ତ?
ତେଣୁ ଖାଇବା ସେ ତାଙ୍କ ପାଇଁ କରୁଥିଲେ। ତେଣୁ ଟିକେ ଅଡ଼ୁଆ ଲାଗୁଛି ଏଠି ଯେ ମୋତେ ଯାହା ଲାଗୁଛି ମୁଁ କହୁଛି, ତୁମମାନଙ୍କୁ ବି ଲାଗିଥାଇପାରେ। ଯେହେତୁ ମିଡ଼ିଲ୍ କ୍ଲାସ୍ର ଗୋଟେ, ମାନେ ଏତେ ରୋଷେଇବାସ କ'ଣ ସେ ସବୁଦିନ କ'ଣ ଏମିତି ଦାନ ଧର୍ମ କରୁଥିବେ, ହେଇଥାଇପାରେ ଲେଖିଛନ୍ତି। Number 2, I was one of many children, a short boy with rather distinguished, undistinguished looks, born to tall and handsome parents. ତେଣୁ ମୁଁ ବହୁତ ଗୁଡ଼ିଏ ପିଲାମାନଙ୍କ ଭିତରୁ ମୁଁ ଜଣେ। ଆମେ ଜାଣିଛେ ଯେଉଁମାନେ ମୁସଲିମ ଘରର ପରିବାରର, ତ ସେମାନଙ୍କର ବହୁତ ଗୁଡ଼ିଏ ପିଲା ଛୁଆ ଥାଆନ୍ତି। ତେଣୁ ତା ଭିତରୁ ଇଏ ଜଣେ, କିନ୍ତୁ ଇଏ ଟିକେ ଅଲଗା। ଅଲଗା କେମିତି? ଇଏ ଗୋଟେ ଗେଡ଼ା ହେଇକି ପିଲାଟିଏ, ବହୁତ ଅଲଗା ପ୍ରକାର ତାଙ୍କର ଲୁକ୍ସ ଗୋଟେ, ଯେଉଁଟାକି ତାଙ୍କର ବାପା ମା' କାହାଠୁ ମ୍ୟାଚ୍ ହେଉନି। ବୁଝିହେଉଛି ତ? ଆରେ ବାପା ଡେଙ୍ଗା, ମା ଡେଙ୍ଗା, ଆଉ ସେମାନେ ଟଲ୍ ଆଉ ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର ମଧ୍ୟ ଦେଖାଯାଉନ୍ତି କି ଇଏ ତାଙ୍କ ପିଲା ଭଳିଆ ଦେଖାଯାଉନି, ଟିକେ ଡାର୍କ ଦେଖାଯାଉଛି, ବହୁତ ଗୁଡ଼ିଏ ଜିନିଷ ମ୍ୟାଚ୍ କରୁନି। ତାହେଲେ ଇଏ କ'ଣ ଏସବୁ କିଛି ଗୋଟେ ଅଲଗା ଲାଗୁଛି। We lived in our ancestral house, which was built in the middle of the 19th century. ତେଣୁ ଏସବୁ ଜିନିଷ ସେ ମଜାକ କରି କହିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଯେଉଁ ଭଳିଆ ସିଏ ସେଇଭଳିଆ ନୁହଁ। ତାପରେ କହିଲେ ଯେ ଆମେ କେଉଁଠି ରହୁଥିଲୁ ନା ଆମର ଏଇଟା ହେଲା ପୈତୃକ ଘର, ଆମ ବାପା ଜେଜେବାପା ତା ପୂର୍ବରୁ ସବୁ ସେଇଠି ରହି ଆସିଛନ୍ତି। ବହୁତ ପୁରୁଣା ଘର, ଯେଉଁଟାକି 19th ସେଞ୍ଚୁରୀର ମିଡ଼ିଲ୍ ବେଳକୁ ତିଆରି ହେଇଥିଲା, ହେଲା କି? ତାମାନେ 1850 ପାଖାପାଖି। It was a fairly large pucca house made of limestone and brick on the Mosque Street in Rameswaram. ରାମେଶ୍ୱରମର ଯେଉଁ ମସ୍କ ଷ୍ଟ୍ରିଟ୍ ଅଛି, ମାନେ ମସଜିଦକୁ ଯିବା ବାଟ, ସେଇଟା ହେଲା ତା ନାଁ ଦିଆହେଇଛି ଆକ୍ଚୁଆଲି ସେଇ ଗଳିର ମସ୍କ ଷ୍ଟ୍ରିଟ୍। ତେଣୁ ସେଇଠି ଆମର ଘରଟା ଥିଲା। ଆମ ଘରଟା ବହୁତ ବଡ଼ ଘର ମଧ୍ୟ ଥିଲା, ପକ୍କା ଘର ଥିଲା, ମାନେ ଛାତ ଘର, ଆଉ ଲାଇମ୍ ଷ୍ଟୋନ୍ରେ ତିଆରି, ଆଉ ଇଟା ମଧ୍ୟ ଲାଗିଥିଲା। ତେଣୁ ପୁରା ଏକଦମ ଷ୍ଟ୍ରଙ୍ଗ ଘର ଥିଲା। My austere father used to avoid all inessential comforts and luxuries. ତେଣୁ ମୋ ଯିଏ ଅଷ୍ଟର ଫାଦର ଥିଲେ, ଅଷ୍ଟର ମିନ୍ସ ଏଠି ଦେଖ ୟାର ଅର୍ଥ କ'ଣ, ବହୁତ ଭଲ ୱାର୍ଡ଼ଟିଏ, ସିମ୍ପଲ୍, ଷ୍ଟ୍ରିକ୍ଟ ଆଣ୍ଡ ସିଭିୟର୍। ମାନେ ଏମିତିରେ ଦେଖିଲେ ଆଉ ଗଲେ ସିମ୍ପଲ୍, ସିଏ ପୁଣି ବହୁତ ଷ୍ଟ୍ରିକ୍ଟ ଆଉ ବହୁତ ସିଭିୟର୍ ମଧ୍ୟ। ତାମାନେ ତୁମେ ଇମାଜିନ୍ କର ସେ ଲୋକ କେମିତି ଦେଖାଯାଉଥିବେ, ତା ଫାଦର, ତାଙ୍କର ପର୍ସନାଲିଟି କେମିତିଆ ଥିବ। ସେଇଭଳିଆ କିଛି ଲୋକ ତୁମେ ନିଜ ଆଖପାଖରେ ମଧ୍ୟ ଦେଖିପାରିବ। ସେମାନେ କ'ଣ କରୁଥିଲେ? ସେ କହନ୍ତି ଯେ ଇନ୍ ଏସେନ୍ସିଆଲ୍ କମ୍ଫର୍ଟ ଆଉ ଲକ୍ଜରୀ ଆମର କିଛି ଆବଶ୍ୟକ ନାହିଁ, ତାକୁ ଆଭଏଡ଼ କରୁଥିଲେ। ଯେଉଁଗୁଡ଼ାକ ଆମର କାମ ହିଁ ନାହିଁ, ସେଗୁଡ଼ାକ କିଛି କିଣାକିଣି କରାଯିବନି କି ତା ଉପରେ ପଇସା ଖର୍ଚ୍ଚ କରିବାର ନାହିଁ, ତାକୁ ଆଭଏଡ଼ କରାଯିବ। ଯେଉଁ କମ୍ଫର୍ଟ ଗୁଡ଼ାକ ଆମର ଆବଶ୍ୟକତା ନାହିଁ। ଆମେ ଯଦି ଗୋଟେ ବେଡ଼୍ରେ ଶୋଇବା, ଖଟ, ଯେତିକି ଆମକୁ କମ୍ଫର୍ଟ ହେବ ସେତିକି ନା। ଆମେ ଫ୍ୟାନ୍ଟେ ଲଗେଇବାର ଆମର ଔକାତ ଥିବ, ଆମେ କହିବା ନାଇଁ ଏସିରେ ଆହୁରି କମ୍ଫର୍ଟ ହେବ, ନାଇଁ ଆହୁରି ଗୋଟେ ସେଣ୍ଟ୍ରାଲ୍ ଏସି ଲଗେଇବା, ବିରାଟ 5ଟା ଏସି ଲଗେଇକି ମୁଁ ଶୋଇବି, ଆଉ କମ୍ଫର୍ଟ ଯେ କମ୍ଫର୍ଟ, ବହୁତ ଗୁଡ଼ିଏ ଲକ୍ଜରୀ ମେଣ୍ଟେନ୍ କରିବ। ଆରେ ଆସିବ କେଉଁଠୁ ସେଗୁଡ଼ା ସବୁ? ଏକରେ ପଇସା ନାହିଁ, ଦୁଇରେ ସେଗୁଡ଼ାକ ତାଙ୍କୁ ଭଲ ଲାଗେନି, କାହିଁକି ନା ପଇସା ନାହିଁ। ତେଣୁ however, all necessities were provided for. କିନ୍ତୁ ନେସେସିଟି ଗୁଡ଼ାକ, ଯେଉଁ ଜିନିଷ ନହେଲେ ନଚଳେ, ତାମାନେ ଆମକୁ ତ ଫ୍ୟାନ୍ଟେ ଦରକାର ନା, ଯେମିତି ହେଲେ ବି ଏସି ନହେଲେ, କୁଲର୍ ନହେଲେ ଫ୍ୟାନ୍ଟେ ତ ଦରକାର ହେବ ନା, ସେଇଟା ବି କିଣିବାନି। ତେଣୁ ସେଇଟା ହେଲା ଆବଶ୍ୟକତା, ତାକୁ କିଣା ହେଉଥିଲା। ତେଣୁ ସେଇ ଜିନିଷ ଗୁଡ଼ା ପ୍ରୋଭାଇଡ଼ କରୁଥିଲେ in terms of food, medicine, clothes. ତେଣୁ ତାଙ୍କର ଆବଶ୍ୟକତାର ଜିନିଷ ହେଲା ଫୁଡ଼୍, ସେ ପୁଣି ସାଧା ସିଧା ଖାଇବା ହେଲା, ମିଡ଼ିଲ୍ କ୍ଲାସ୍ କୁହାହେଉଛି, ସେ ପ୍ରକାରର ସବୁଆଡ଼କୁ ଜଗି ରଖିକି କରିବାକୁ ପଡ଼ିବ। ମେଡ଼ିସିନ, ତେଣୁ କୌଣସି ରୋଗ, କୌଣସି ଦେହ ଖରାପ ହେଲା, ତା ପାଇଁ ମେଡ଼ିସିନ ତ ସେଇଟା ତ କିଣିବାକୁ ପଡ଼ିବ, ସେଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। କପଡ଼ା କିଣିବାର ମଧ୍ୟ ସେମିତି ଶସ୍ତା ଦେଖିକି ଟିକେ କିଣିଦେବ। ତେଣୁ in fact, I would say mine was a very secure childhood, both materially and emotionally. ତେଣୁ ସେ କହିଲେ ଯେ ମୋର ପିଲାଦିନ ବହୁତ ହି ବଢ଼ିଆ ଥିଲା, ବହୁତ ସିକ୍ୟୋର ଥିଲା। କାହିଁକି ନା ସବୁ ଜିନିଷ ଯାହା ଯାହା ଗୋଟେ ପିଲାକୁ ଦରକାର ସେ ସବୁ ମିଳୁଥିଲା। ଆଉ ମ୍ୟାଟେରିଆଲି ମଧ୍ୟ ମୋତେ ସବୁ ଜିନିଷ ମିଳେ ଆଉ ତା ସହିତ ଇମୋସନାଲି ମଧ୍ୟ, ତାମାନେ ବହୁତ ଲୋକମାନଙ୍କର ଆଉ ଫ୍ୟାମିଲି ମେମ୍ବରମାନଙ୍କର ବହୁତ ଭଲ ପାଇବା ମଧ୍ୟ ତାଙ୍କୁ ମିଳିଛି ବୋଲି ସେ କହିଲେ। ସେଥିରେ କୌଣସି ଅଭାବ ନାହିଁ। Paragraph 3. The Second World War broke out in 1939 when I was 8 years old. ତେଣୁ ସେ ଯେତେବେଳେ 8 ବର୍ଷର ହେଇଥିଲେ, ସେକେଣ୍ଡ ୱାର୍ଲଡ଼ ୱାର୍ ଆରମ୍ଭ ହେଇଯାଇଥିଲା 1939ରେ। ତାମାନେ ସେ କେବେ ଜନ୍ମ ହେଇଥିଲେ? ମାଇନସ୍ କରିଦିଅ 8 ଇୟର୍ସ, 1931ରେ। For reasons I have never been able to understand, a sudden demand for tamarind seeds erupted in the market. ତେଣୁ ମୁଁ ସେ ସମୟରେ ବିଲକୁଲ ବୁଝିପାରିଲିନି, ଯେହେତୁ ମୁଁ 8 ବର୍ଷର ଗୋଟେ ପିଲା, ମୋତେ ଏତେ ଜିନିଷ ଇନଫର୍ମେସନ୍ ନଥିଲା ଯେ ମାର୍କେଟରେ ଲୋକମାନେ କାହିଁକି ଏତେ ଟାମାରିଣ୍ଡ ସିଡ଼୍ସ ଗୁଡ଼ାକ କିଣୁଛନ୍ତି ବୋଲି, ଏତେ ଡିମାଣ୍ଡ କାହିଁକି ହେଇଗଲା। ହେଲା, ସେ ତେନ୍ତୁଳିର ଯେଉଁ ମଞ୍ଜିଟା, ଟାମାରିଣ୍ଡର ସିଡ଼୍, ସେ ମଞ୍ଜି ଗୁଡ଼ାକ ଲୋକମାନେ କ'ଣ କରନ୍ତି ନା ଫୋପାଡ଼ି ଦିଅନ୍ତି, ସେଗୁଡ଼ା କୌଣସି କାମରେ ଲାଗେନି। ତ ସେଇଗୁଡ଼ାକର ଡିମାଣ୍ଡ ବଢ଼ିଲା। ତ ମୁଁ କ'ଣ କଲି? I used to collect the seeds and sell them to a provision shop on Mosque Street. ତେଣୁ ମୁଁ ସେଠି କ'ଣ କଲି? ସେଗୁଡ଼ାକୁ ସବୁ କଲେକ୍ଟ କଲି। ତ ସାଉଥ୍ ପଟେ ସେମାନେ ଯେଉଁ ଟାମାରିଣ୍ଡ ସୁପ୍ ବନେଇଥାନ୍ତି, ଯେଉଁଥିରେ କି ସେଇ ସାମ୍ବର ବଗେରା ଏସବୁ ଜିନିଷ ଯେଉଁ ଯାହା ସବୁ ପଡ଼ିଥିବ ସେଥିରେ, ତ ତାକୁ କ'ଣ କରନ୍ତି, ତାପରେ ସେ ମଞ୍ଜି ଗୁଡ଼ା ଫୋପାଡ଼ି ଦିଅନ୍ତି। ହେଲା, ତ ତାଙ୍କ ଦୁଆରକୁ ଫୋପାଡ଼ି ଦିଅନ୍ତି, ତ ବାହାରେ ସବୁ ପଡ଼ିଥିବ, ତାକୁ ସେ କଲେକ୍ଟ କଲେ ବା ଘର ଘର ବୁଲିକି ମଧ୍ୟ କଲେକ୍ଟ କଲେ and sell them to a provision shop. ସେଇ ମସ୍କ ଷ୍ଟ୍ରିଟ୍ରେ ଗୋଟେ ମସଲା ଦୋକାନୀ ଆମେ କହିଦେଇପାରିବା, ଯେଉଁଠିକି ସବୁକିଛି ମିଳେ, ସେ ପ୍ରୋଭିଜନ୍ ସପ୍ରେ ନେଇକି ତାକୁ ବିକ୍ରି କରୁଥିଲେ। A day's collection would fetch me the princely sum of one anna. ତେଣୁ ସେ ଦିନ ଯାକ ବୁଲି ବୁଲି ଯେତକ କଲେକ୍ଟ କରିବେ, ତ ତାକୁ ଗୋଟେ ସେ ଲାଷ୍ଟକୁ ସେ ଦୋକାନୀ ତାଙ୍କୁ ଗୋଟେ ଅଣା ଦେବ। ଅଣା ମିନ୍ସ ହେଉଛି ଗୋଟେ ଓଲ୍ଡ ଇଣ୍ଡିଆନ୍ କଏନ୍ ସିଷ୍ଟମ୍ ଭିତରେ ଯାହା ଥିଲା। ଆମେ ଦେଖିପାରିବା ଯେ ଗୋଟେ ଟଙ୍କା ହେଉଛି ମାନେ 16 ଅଣା। ତ ସେଇ ହିସାବରେ ଆମେ ଡିଭାଇଡ଼ କରିବା, ଯେତିକି ପଇସା ସେ ହେବ। So my brother-in-law Jalaluddin would tell me stories about the war, which I would later attempt to trace in the headlines in Dinamani. ତେଣୁ ମୁଁ ସେଇ ଜିନିଷ ଗୁଡ଼ା ବୁଝିପାରେନି, କିନ୍ତୁ ହେଲେ ବି ମୋର ବ୍ରଦର ଇନ୍ ଲ ଯିଏ ଥିଲେ, ମାନେ ତାଙ୍କ ଭିଣେଇ ହେଲା ତ, ଜଲାଲୁଦ୍ଦିନ ତାଙ୍କ ନାଁ, ତ ସିଏ ମୋତେ ଏଗୁଡ଼ା ସବୁ ଷ୍ଟୋରି ଗୁଡ଼ାକ କୁହନ୍ତି ଯେ ୱାର୍ ଦେଖେ କ'ଣ କ'ଣ ସବୁ ହେଲା ଆଉ ସେକେଣ୍ଡ ୱାର୍ଲଡ଼ ୱାର୍ରେ କିଏ କାହାକୁ ମାରିଲା, ଏସବୁ ଗୁଡ଼ାକ ସେ କୁହନ୍ତି। ବଟ୍ ମୁଁ ସେଗୁଡ଼ା ବୁଝିପାରେନି। ତେଣୁ ମୁଁ ପରେ ସେଗୁଡ଼ାକୁ ଟିକେ ଆଟେମ୍ପ୍ଟ କରେ, ଟିକେ ଚେଷ୍ଟା କରେ ତାକୁ ଟ୍ରେସ୍ କରିବାକୁ, ନଜର ରଖିବାକୁ। କେଉଁଥିରେ? ହେଡ଼ଲାଇନ୍ସ ଗୁଡ଼ାକରେ, ଯେଉଁ ହେଡ଼ଲାଇନ୍ସ ଗୁଡ଼ା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ ନ୍ୟୁଜ୍ ପେପରରେ। ଖାସ୍ କରିକି ଦିନମଣି ବୋଲି ଗୋଟେ ନ୍ୟୁଜ୍ ପେପର୍ ଥିଲା, ସେଇଥିରେ ଏଇଟା ମୁଁ ପଢ଼ୁଥିଲି। Our area, being isolated, was completely unaffected by the war. ତେଣୁ ଇଣ୍ଡିଆର କାମ କିଛି ନାହିଁ ସେକେଣ୍ଡ ୱାର୍ଲଡ଼ ୱାର୍ରେ। ତେଣୁ ଆମ ଏପଟ ଏରିଆ ଏକଦମ ଆଇସୋଲେଟ୍ ହେଇକି ଅଛି, ପୁରା ସାଇଡ଼୍ ହେଇକି ଅଛି, ଏଥିରେ କୌଣସି କାମ ନାହିଁ। ତେଣୁ ଆମ ୱାର୍ରେ ଆମର ସେମିତି କିଛି ପ୍ରଭାବ ମଧ୍ୟ ପଡ଼ିବାକୁ ପଡ଼େ। ଆମେ ଅନଆଫେକ୍ଟେଡ଼, ସେମିତି ଜୀବନ ଯେମିତି ଚାଲିବା କଥା ସେମିତି ଚାଲିଛି। But soon India was forced to join the Allied forces and something like a state of emergency was declared. ତେଣୁ ଇଣ୍ଡିଆକୁ ବାଧ୍ୟ କରାଗଲା ସେଇ ସମୟରେ, ଯେହେତୁ ସେଇ ସମୟରେ ବ୍ରିଟିଶ ମାନେ ଆମକୁ ରୁଲ୍ କରୁଥିଲେ, ହେଲା, ତେଣୁ ସେ ଫୋର୍ସ କଲେ ଯେ ଆଲାଇଡ଼ ଫୋର୍ସେସ୍ ତୁମେ ଜଏନ୍ ହେବ। ତେଣୁ ଇଣ୍ଡିଆକୁ ବାଧ୍ୟ କରିକି ଏଥିରେ ଜଏନ୍ କଲେ and something like state of emergency ତାପରେ ଲାଗିଗଲା। ସବୁଆଡ଼େ ଏମର୍ଜେନ୍ସି, ମାନେ କିଏ କାହା ଘରୁ ବାହାରି ପାରିବନି, ଯେମିତିକି ଲକଡାଉନ୍ ସଟଡାଉନ୍ ଆମର ଯେମିତି ହେଇଥିଲା ସେଇଭଳିଆ। The first casualty came in the form of the suspension of the train halt at Rameswaram station.
ତ ପ୍ରଥମ କ୍ୟାଜୁଆଲିଟି ଯଦି ଆମେ ଦେଖିବା, କିଏ ସେ, କ'ଣ ଅସୁବିଧା ହେଲା ଏସବୁ ୱାର୍ରେ ଯେତେବେଳେ ଇଣ୍ଡିଆ ସାମିଲ ହେଲା ବା ବାଧ୍ୟ କରି ସାମିଲ କରାଗଲା? ପ୍ରଥମେ ହେଲା ଯେ ଯେଉଁ ଟ୍ରେନ୍ ହାଲ୍ଟ ହେଇଥିଲା। ଦେଖ, ଗୋଟେ ଷ୍ଟେସନ୍ ଥିବ, ଗୋଟେ ହାଲ୍ଟ ଥିବ। ତେଣୁ ଷ୍ଟେସନରେ ଯେଉଁଠି ଆସିକି ଗାଡ଼ି ରହିବ କେତେ ସମୟ, କିନ୍ତୁ ହାଲ୍ଟରେ ମାତ୍ର 1 ବା 2 ମିନିଟ୍ ମିନିମମ୍, ମ୍ୟାକ୍ସିମମ୍ ଏତିକି ହେଲା। ମିନିମମ୍ 1 ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ ପାଖାପାଖି ରହିବ, ତାପରେ ପୁଣି ଛାଡ଼ିକି ପଳେଇବ। ତାରି ଭିତରେ ତୁମେ ଓହ୍ଲେଇବାର ଅଛି, ଚଢ଼ିବାର ଅଛି, ଯାହା କରିବ। ତେଣୁ ସେଇଟା ବନ୍ଦ ହେଇଗଲା ରାମେଶ୍ୱରମ ଷ୍ଟେସନ ହେଲା ତ ଟ୍ରେନ୍ ବନ୍ଦ ବର୍ତ୍ତମାନ। The newspapers now had to be bundled and thrown out from the moving train on the Rameswaram road between Rameswaram and Dhanushkodi. ତେଣୁ ସେ ଯେତେବେଳେ ବନ୍ଦ ହେଇଗଲା ଏଠି ରହିବା, ଏବେ କୁଆଡ଼େ ଯିବ ଟ୍ରେନ୍? ତାର ସେ ପଳେଇବ। ତେଣୁ ଉପରେ ଆମେ ଥାଇକି ସେଇଠୁ ଫୋପଡ଼ା ହେବ। ଯେତେବେଳେ ରାମେଶ୍ୱରମ ପଳେଇ ଆସିବ, ଲୋକମାନେ ଉପରେ ଥିବେ। କାହିଁକି ନା ସେଇ ସମୟରେ ଇଲେକ୍ଟ୍ରିସିଟି ଦ୍ୱାରା ସେ ଚାଲୁନଥିଲା ଟ୍ରେନ୍, ଡିଜେଲ ଇଞ୍ଜିନ୍ ଚାଲିବ। ତେଣୁ କରେଣ୍ଟ ଫରେଣ୍ଟ, ତାର ଫାର ଏସବୁର କିଛି ଟେନସନ୍ ନାହିଁ। ଲୋକ ଟ୍ରେନ୍ ଉପରେ ମଧ୍ୟ ବସିକି ପଳାନ୍ତି, ହେଲା ତ। ତେଣୁ ନ୍ୟୁଜ୍ ପେପର୍ ଗୁଡ଼ାକ ବର୍ତ୍ତମାନ ବଣ୍ଡଲ କରିକି ତାରି ମୁଭିଂ ଟ୍ରେନ୍ ଚାଲୁଥିବା ସମୟରେ ଉପରୁ ସେମାନେ ଫୋପାଡ଼ିବେ, ଯେଉଁମାନେ ଟ୍ରେନ୍ ବିକିବା, ସରି, ଯେଉଁ ପେପର୍ ଯେଉଁମାନେ ବିକ୍ରି କରନ୍ତି। ତେଣୁ ରୋଡ଼କୁ ଫୋପାଡ଼ି ଦେବେ, ରାମେଶ୍ୱରମ ରୋଡ଼କୁ, ଯେଉଁଟାକି ରାମେଶ୍ୱରମ ଆଉ ଧନୁଷକୋଡ଼ି ମଝିରେ ଅଛି। ଆମେ ଯାଇକି ତାକୁ କଲେକ୍ଟ କରିବୁ। That forced my cousin Samsuddin, who distributed newspapers in Rameswaram. ତେଣୁ ଏଇଭଳିଆ ମୋ କଜିନ୍ ଯିଏ ଥିଲେ ସମସୁଦ୍ଦିନ, ଯିଏକି ତାଙ୍କର ଜଣେ କଜିନ୍, ତାଙ୍କୁ ଏଇଟା ବାଧ୍ୟ କଲା ଯେ ନ୍ୟୁଜ୍ ପେପରକୁ ଡିଷ୍ଟ୍ରିବ୍ୟୁଟ୍ କରିବାରେ ରାମେଶ୍ୱରମରେ। ସବୁଆଡ଼େ ବୁଲି ବୁଲି ସେ ନ୍ୟୁଜ୍ ପେପର ବିକିଲେ। To look for a helping hand to catch the bundles, and as if naturally I filled the slot. ତେଣୁ ସେ କହିଲେ, ମୋର ଗୋଟେ ପିଲା ଦରକାର ଯିଏକି ବଣ୍ଡଲ ଗୁଡ଼ା ଧରିବାରେ ସାହାଯ୍ୟ କରିବ, ନହେଲେ ନାହିଁ ସେଇଟା ଇଆଡ଼େ ସିଆଡ଼େ ପଡ଼ିବ, ନଷ୍ଟ ହେବ, କି ନହେଲେ ହୁଏତ ସେ ପଳେଇ ଯାଇପାରେ, ନ ଧରିଲେ ସବୁ ନଷ୍ଟ ହେଇଯିବ। ଆଉ ଚିରି ଫାଟି ଯାଇଥିବା ପେପରକୁ କିଏ ନେବ? ତେଣୁ ଗୋଟେ ପିଲା ଦରକାର। ଏମିତି ଖୋଜୁ ଖୋଜୁକା ସେଠୁ କହିଲେ, ଆଉ ଅବଦୁଲ ତ ଅଛି, ଆଉ ଇଏ ଯିବ ଆଉ। ତ ମୁଁ ସେଇ ଜାଗାଟାକୁ ଫିଲ୍ଅପ୍ କରିଦେଲି। Samsuddin helped me earn my first wages. ତ ପ୍ରଥମ ମଜୁରୀ ଏମିତି ମୋତେ ମିଳିଲା। Half a century later, I can still feel the surge of pride in earning my own money for the first time. ତେଣୁ ଏବେ ମଧ୍ୟ ହାଫ୍ ଏ ସେଞ୍ଚୁରୀ ପରେ, 50 ବର୍ଷ ପାଖାପାଖି ପରେ ମୁଁ ଯେତେବେଳେ ମନେ ପକାଉଛି ସେ କଥାକୁ, ତାହେଲେ ମୋର ମନେ ପଡ଼ୁଛି ଯେ ମୁଁ ପ୍ରଥମ ଥର ଯେତେବେଳେ ଏ ପଇସା ଅଧିକ ରୋଜଗାର କରିଥିଲି, ପ୍ରଥମ ମଜୁରୀ ମୋତେ ମିଳିଥିଲା, ସେତେବେଳର ଯେଉଁ ପ୍ରାଇଡ଼୍, ଯେଉଁ ଖୁସି ଆଉ ଗର୍ବ ଅନୁଭବ ହେଉଥିଲା ସେ ପଇସାକୁ ଧରିକି, ଏବେ ଯାଏଁ ବି ଫିଲ୍ ହେଉଛି। Paragraph 4. Every child is born with some inherited characteristics into a specific socio-economic and emotional environment and trained in certain ways by figures of authority. ତେଣୁ ପ୍ରତ୍ୟେକ ପିଲା ଯିଏକି ଜନ୍ମ ହେଇଛି କିଛି ଇନହେରିଟ୍ କ୍ୟାରେକ୍ଟରିଷ୍ଟିକ୍ସ ନେଇକି, ତୁମ ବାପା ମାଆଙ୍କଠୁ କିଛି ନା କିଛି କ୍ୱାଲିଟି ସେ ଧରିକି ଆସିଥିବ। ଏଇଟା ଡିଏନ୍ଏରେ ସମସ୍ତଙ୍କର ଅଛି। କିଛି ନା କିଛି ସେ ଆମେ ଇନହେରିଟ୍ କରିଥିବା, ତାଙ୍କଠୁ ଆଣିଥିବା, କାରଣ ସେଇଠୁ ହିଁ ଆମେ ତିଆରି। ତେଣୁ ଖାସ୍ କରିକି ଯେଉଁ ସୋସିଓ ଇକୋନୋମିକ୍ ଇମୋସନାଲ୍ ଏନଭାରମେଣ୍ଟରେ ଆମେ ନିଶ୍ଚୟ ଥିବା ସେ ସମୟରେ, ଆଉ ଏମିତି ପ୍ରକାର ଆମେ ଟ୍ରେନିଂ ପାଇଥିବା ଯେ ଅଥରିଟିର ଫିଗର ଦ୍ୱାରା ଆମେ ଟ୍ରେନିଂ ପାଇଥିବା। So I inherited honesty and self discipline from my father. ତ ମୁଁ ମୋ ଫାଦରଠୁ ସେଲ୍ଫ ଡିସିପ୍ଲିନ୍ ଆଉ ଅନେଷ୍ଟି ଆଣିଛି ବୋଲି ମୋତେ ଜଣାପଡ଼ିଲା। ଆଉ ମଦରଙ୍କଠୁ inherited faith in goodness and deep kindness, and so did my three brothers and sister. ତେଣୁ ମୁଁ ତାଙ୍କଠୁ ଏସବୁ ଜିନିଷ ଗୁଡ଼ା ଆଣିଥିବାର ମୋତେ ଫିଲ୍ ହେଲା ଯେ ସେଗୁଡ଼ା ସବୁ ମ୍ୟାଚ୍ ହେଉଛି ବାପା ମାଆଙ୍କ ସହିତ, ଯେ ଡିପ୍ ମାନେ ଗୁଡ଼ନେସ୍, ମାନେ ଭଲ କାମରେ ବିଶ୍ୱାସ ରଖିବା, ଆସ୍ଥା ରଖିବା ଏବଂ କାଇଣ୍ଡନେସ୍ର ମଧ୍ୟ, ଡିପ୍ କାଇଣ୍ଡନେସ୍, ବହୁତ ହି ଭଲ ଅତି ଦୟାଳୁ ଭାବନା ମଧ୍ୟ ତାଙ୍କ ମନରେ ଥିଲା। ଆଉ ତା ସହିତ ଖାଲି ମୁଁ ନୁହଁ, ମୋର ତିନିଟା ଭାଇ ଆଉ ଗୋଟେ ଭଉଣୀ ମଧ୍ୟ ଠିକ୍ ସେଇଭଳି ମୋରି ଭଳି। I had three close friends in my childhood. ମୋର ତିନି ଜଣ ସାଙ୍ଗ ଥିଲେ ମୋ ପିଲାଦିନେ, ରାମନାଥ ଶାସ୍ତ୍ରୀ, ଅରବିନ୍ଦନ ଆଣ୍ଡ ଶିବ ପ୍ରକାଶନ। ଏ ତିନି ଜଣ ଥିଲେ। All these boys were from orthodox Hindu Brahmin family. ମାନେ ବହୁତ ହି କଠୋର ବ୍ୟବସ୍ଥା ଥିବା ଏକଦମ ପିଓର ହିନ୍ଦୁ ବ୍ରାହ୍ମଣ ଫ୍ୟାମିଲିରୁ ଏ ତିନି ଜଣ ଯାକ ଆସୁଛନ୍ତି। ମୁଁ କେବଳ ତା ଭିତରେ ମୁସଲିମ ପିଲା। As children, none of us ever felt any difference amongst ourselves because of our religious differences and upbringing. ତେଣୁ ଆମେ ଆମର ରିଲିଜିଅନ୍କୁ ନେଇକି ଆମର ଛୋଟରୁ ବଡ଼ ହେବାର ଏଇ ସମୟରେ ଆମେ କେବେ ବି ଫିଲ୍ କରିନୁ ଯେ ଆମ ଭିତରେ କିଛି ଡିଫରେନ୍ସେସ୍ ବି ଅଛି। କେବେ ଏଇଟା ଫିଲ୍ କରୁନୁ। ଛୋଟ ପିଲା ଆମେ, କ'ଣ ସେଗୁଡ଼ା ଜାଣିବୁ? ଇନଫ୍ୟାକ୍ଟ, ପ୍ରକୃତରେ କହିବାକୁ ଗଲେ Ramanath Shastri was the son of Pakshi Lakshman Shastri, the high priest of the Rameswaram temple. Ramnath Shastri ଗୋଟେ ସେ ଖାଲି ବ୍ରାହ୍ମଣର ନୁହଁ, ତା ସିଏ କାହା ପୁଅ ନା ଯିଏ ରାମେଶ୍ୱରମ ଟେମ୍ପଲରେ ଯିଏ ସବୁଠୁ ବଡ଼ ପୂଜାରୀ, ମାନେ ଲକ୍ଷ୍ମଣ ଶାସ୍ତ୍ରୀ, ମାନେ ପକ୍ଷୀ ଲକ୍ଷ୍ମଣ ଶାସ୍ତ୍ରୀଙ୍କ ସେ ପୁଅ ରାମନାଥ ଶାସ୍ତ୍ରୀ। Later he took over the priesthood of the Rameswaram temple. ତାପରେ ଯେତେବେଳେ ସେ ବଡ଼ ହେଲା, ସେ ତାର କ୍ୟାରିୟର ହିସାବରେ ସେ ପୁଣି ସେଇ ପୂଜାପୂଜି କାମରେ ଲାଗିଲା ତା ବାପାଙ୍କ ବଦଳରେ ରାମେଶ୍ୱରମ ଟେମ୍ପଲରେ, ଫ୍ରମ୍ his father. ତାର ବାପାଙ୍କ ପରେ ସିଏ ତାରେ କାମ କଲା। ଅରବିନ୍ଦନ ଯିଏ, ସେ କ'ଣ କଲା? ସେ ଗୋଟେ ବିଜନେସ୍ରେ ପଶିଗଲା, ଯେଉଁଟାକି ପିଲଗ୍ରିମ୍ସ ମାନେ ଯେଉଁ ଯାଆନ୍ତି, ତୀର୍ଥଯାତ୍ରୀମାନେ ଯାଆନ୍ତି ତୀର୍ଥସ୍ଥାନକୁ, ଧାମକୁ। ତେଣୁ ସେ ଯିବାରେ ସେ ଟ୍ରାନ୍ସପୋର୍ଟ କାମଟା ଆରେଞ୍ଜ କରିବା କାମଟା ସିଏ ବୁଝିଲା। ହେଲା, ତୀର୍ଥଯାତ୍ରୀଙ୍କୁ ଧାମକୁ, ତୀର୍ଥ ଜାଗାକୁ ନେବା ଆଣିବା କରିବା ସିଏ କଥା ବୁଝିଲା। ଆଉ ଜଣେ ରହିଲା ଶିବ ପ୍ରକାଶନ। ଶିବ ପ୍ରକାଶନ ସଦର୍ଣ୍ଣ ରେଲୱେ ପଟେ ଗୋଟେ କ୍ୟାଟରିଂ କଣ୍ଟ୍ରାକ୍ଟର ହିସାବରେ କାମ କଲା। ରୋଷେଇବାସ, ଖାଇବା ପିଇବାର କଣ୍ଟ୍ରାକ୍ଟର ହିସାବରେ କାମ କଲା। ହେଲା, ଇଏ ହେଲା ମୋର ସାଙ୍ଗସାଥିମାନେ। Passage 5. During the annual Sri Sita Rama Kalyanam ceremony, our family used to arrange boats with a special platform for carrying idols of the Lord from the temple to the marriage site situated in the middle of the pond called Ramatirtha, which was near our house. ଛୋଟ ସେଣ୍ଟେନ୍ସଟେ। ତେଣୁ ଆନୁଆଲ ମାନେ ବର୍ଷକୁ ଥରେ ଗୋଟେ ଯାତ୍ରା ହୁଏ, ଶ୍ରୀ ସୀତାରାମ କଲ୍ୟାଣମ, ତାମାନେ ସୀତା ଓ ରାମଙ୍କର ବାହାଘର। ଏଇଟା ବର୍ଷକୁ ଥରେ ଆମ ସେଠି ହୁଏ। ତ ସେଇ ସମୟରେ ଆମ ଫ୍ୟାମିଲି କ'ଣ କରନ୍ତି ନା ବୋଟ୍ ତିଆରି କରନ୍ତି, ଡଙ୍ଗା ତିଆରି କରନ୍ତି, ଯେଉଁଥିରେ ସ୍ପେଶାଲ ପ୍ଲାଟଫର୍ମ ଲାଗିଥିବ, ଯେଉଁଥିରେ କି ବସାଇବା ପାଇଁ ତାଙ୍କୁ ଆଇଡଲ୍ସ ମାନଙ୍କୁ, ମାନେ ସୀତା ଆଉ ରାମଙ୍କୁ ବସାଇବା ପାଇଁ ସେଠି ପ୍ଲାଟଫର୍ମ ତିଆରି ହେଇଥିବ। କେଉଁଠୁ ନା from the temple to the marriage site. ତେଣୁ ଟେମ୍ପଲରୁ ତାଙ୍କୁ ସେଠି ତାରି ଉପରେ ବସେଇ ବସେଇ ଆମେ ଆଣିବୁ, ମାନେ ଧରି ଧରି ଆଣିବୁ, ଆଉ ଯେଉଁଠି ବାହାଘର ହେବ ସେ ଜାଗାକୁ ନେଇକି ଯିବୁ। ଆଉ କେଉଁଠି ହେବ ବାହାଘରଟା? ମ୍ୟାରେଜ୍ ସାଇଟ୍ଟା ହେଉଛି ଗୋଟେ ପୋଖରୀ, ଯାହା ନାଁ ହେଲା ରାମତୀର୍ଥ। ତେଣୁ ସେ ପୋଖରୀ, ରାମତୀର୍ଥ ପୋଖରୀର ମଝିରେ ସେ ଛୋଟିଆ ମନ୍ଦିରରେ ସେଇଠି ବାହାଘର ହେବ। ହେଲା, ଆଉ ଏ ରାମତୀର୍ଥ ପୋଖରୀ ଆମ ଘର ପାଖକୁ ଲାଗିକି ଅଛି। ତେଣୁ ରାମତୀର୍ଥ ପୋଖରୀ ଭିତରକୁ ତୁମେ ଯେତେବେଳେ ନେଇକି ଯିବ, ଡଙ୍ଗାରେ ବସିକି ନେଇକି ଯିବାକୁ ପଡ଼ିବ। ହେଲା, ଆଉ ଏତେ ପାଣିରେ କ'ଣ ଯାଇହେବ? ତେଣୁ ସେଇଥିପାଇଁ ସେ ଡଙ୍ଗା ସେ ତିଆରି କରନ୍ତି ତାଙ୍କ family. Events from Ramayana and from the life of prophet were the bedtime stories my mother and grandmother would tell the children in our family. ତେଣୁ ରାମାୟଣ ଆମେ ସମସ୍ତେ ଜାଣିଛେ। ତ ସେଇଥିରୁ କିଛି ଛୋଟ ଛୋଟ ଗପ ଏବଂ ତା ସହିତ ସେ ଯେଉଁ ମାନୁଛନ୍ତି ମୁସଲମାନ ମାନେ ପ୍ରଫେଟଙ୍କୁ, ତାଙ୍କର ମଧ୍ୟ ଗପ, ତାଙ୍କ ଲାଇଫ୍ ବିଷୟରେ ସେ କିଛି ଇଭେଣ୍ଟସ୍, ଏସବୁ ଜିନିଷ ଗୁଡ଼ାକ ସେ ରାତିରେ କୁହନ୍ତି। କିଏ ସେ? ତାଙ୍କ ମା ନହେଲେ ତାଙ୍କର ଜେଜେମା। ଏମିତି ଶୋଇଲା ବେଳେ ଏମାନେ ଛୋଟ ପିଲାମାନେ ତାଙ୍କୁ କହିକି ତାଙ୍କୁ ଶୁଆଇ ଦିଅନ୍ତି। ହେଲା। Paragraph 6. One day when I was in the fifth standard, ହେଲା,